ଚତୁର୍ଦ୍ୱାରରେ ସେଇଥିପାଇଁ ହନୁମାନ ରହିଛନ୍ତି। ହନୁମାନ ଶ୍ରୀକ୍ଷେତ୍ରର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ସୁରକ୍ଷା ଦାୟିତ୍ୱ ହନୁମାନଙ୍କୁ ପ୍ରଭୁ ଦେଇଛନ୍ତି। ନିର୍ମାଲ୍ୟ ଖଳା ହନୁମାନ ଜଗିଛନ୍ତି, ସିଏ ଜଗିବେ। ତେଣୁ ପଞ୍ଚଭୂତର ଐକ୍ୟ ବ୍ରହ୍ମସ୍ୱରୂପ ହନୁମାନ ପୁରୁଷୋତ୍ତମ କ୍ଷେତ୍ରର ରକ୍ଷା ସହିତ ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ପୂଜା ଅର୍ଚ୍ଚନା, ପର୍ବପର୍ବାଣୀ, ଯାନି ଯାତ୍ରା ଠାକୁରଙ୍କ ସହ ସେ ବିରାଜମାନ ହୁଅନ୍ତି। କୁହାଯାଏ ରୋଷଶାଳା ଆମେ ହାଣ୍ଡିଶାଳ ପ୍ରଭୁଙ୍କର ସ୍ୱତନ୍ତ୍ର, ଏଭଳି ହାଣ୍ଡିଶାଳ ଅନ୍ୟତ୍ର କେଉଁଠି ନାହିଁ, କାହାର ନାହିଁ। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରର ରୋଷଶାଳାରେ ମଧ୍ୟ ବ୍ରହ୍ମଅଗ୍ନି ସ୍ଥାପନା ପୂର୍ବରୁ ମହାବୀର ପୂଜା ହୋଇଥାଏ। ଶ୍ରୀମନ୍ଦିରର ରୀତିନୀତି ସଂସ୍କୃତି ସହିତ ନୀଳାଚଳ ଧାମର ସହସ୍ର ସମସ୍ତ ଯାତ୍ରା ହନୁମାନ ମଧ୍ୟ ରୁହନ୍ତି। ସଂସ୍କୃତି ଏ ଜଗନ୍ନାଥ ସଂସ୍କୃତିରେ ହନୁମାନ ଜଡ଼ିତ ହେଇକି ଅଛନ୍ତି। ସଚରାଚର ଜଗତ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଭବ୍ୟ ପରମ୍ପରା ଏ ଜଗନ୍ନାଥ ସଂସ୍କୃତି। ତା ଭିତରେ ଶୈବବାଦ ରହିଛି, ଶୈବ ଚେତନା ରହିଛି, ହନୁମାନ ଉପାସନା ରହିଛି, ଶକ୍ତି ଉପାସନା ରହିଛି, ସର୍ବ ଉପାସନା ମଧ୍ୟ ରହିଥାଏ। ତେଣୁ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ସର୍ବ ଉପାସନାର ଏ କ୍ଷେତ୍ର ବୋଲି କୁହାଯାଏ। ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ତେଣୁ ବଡ଼ ଦେଉଳର ଭବ୍ୟ ମନ୍ଦିର ଦର୍ଶନ, ଚାରିଦ୍ୱାର ଦର୍ଶନ, ବେଢ଼ା ପରିକ୍ରମାର ଅନୁଭବ ଏ ପ୍ରାତଃ ସମୟରୁ ଆମେ ପାଇଥାଉ। ତେଣୁ କହୁଛେ ପ୍ରଭୁ ଏ ଚାରିଦ୍ୱାରକୁ ଆମେ ଦର୍ଶନ କରୁଛୁ, ପୂର୍ବ ଦ୍ୱାରକୁ, ଦକ୍ଷିଣ ଦ୍ୱାରକୁ, ଉତ୍ତର ଦ୍ୱାରକୁ ଏବଂ ପଶ୍ଚିମ ଦ୍ୱାରକୁ ସ୍ୱତନ୍ତ୍ର ଭାବରେ। ଭକ୍ତଟିଏ ଯାଏ ପତିତ ପାବନକୁ ଦର୍ଶନ କରି ତାର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ସେ ପାଚକୁ, ପାବଛ, ବହିରି ପାବଛ, 22 ପାବଛକୁ ସେ ତା ମନ ଭିତରେ ଚିନ୍ତା କରିଥାଏ, କେତେବେଳେ ପ୍ରଭୁ ସେ 22 ପାବଛରେ ମୋତେ ଠିଆ କରେଇବେ, କେତେବେଳେ ସେ 22 ପାବଛରେ ପ୍ରଭୁ ଦେଇ ଆପଣଙ୍କର ଦର୍ଶନ କରିବାକୁ ମୁଁ ଯିବି, ସାମର୍ଥ୍ୟ ହେବି, ଏ କଥାକୁ ମଧ୍ୟ ଚିନ୍ତା କରିଥାଏ। ନାଇଁ, ସ୍ୱତନ୍ତ୍ର 22 ପାବଛର ଭାବନା ତା ମନ ଭିତରେ ଆସିଥାଏ। ସେଇ 22 ପାବଛ ଆମେ ଚାରିଦ୍ୱାର ଦର୍ଶନ କରିବା ଭିତରେ 22 ପାବଛର ଦର୍ଶନ ମଧ୍ୟ ଆମେ କରୁଛୁ। ଏ ଦର୍ଶନ ଆମ ଭିତରେ ରହୁଛି, ମନ ଭିତରେ ଆମର ରହୁଛି। ତେଣୁ ପ୍ରଭୁଙ୍କର ଅନେକ ଦର୍ଶନୀୟ ସ୍ଥାନ, ଦର୍ଶନୀୟ ସ୍ଥାନ ଭିତରେ ପ୍ରଭୁଙ୍କର ଯେକୌଣସି ସ୍ଥାନ, ଅରୁଣ ସ୍ତମ୍ଭଠୁ ଆରମ୍ଭ କରି ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଯେତେ ସ୍ଥାନ ଆମେ ଦେଖୁଛେ, ପାଟ ଅଗଣା ଠାରୁ ଆରମ୍ଭ କରି ପ୍ରଭୁଙ୍କର ସାତ ପାହାଚ ସବୁକିଛି ଭକ୍ତ ସେଇଠି ପହଞ୍ଚେ। ପ୍ରତ୍ୟେକ ସ୍ଥାନରେ ସେ ତାଙ୍କର ଗୋଟିଏ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ସେ ଚିନ୍ତା କରିଥାଏ। ଶୈବ ଆସିଲେ ପ୍ରଭୁଙ୍କୁ ଚିନ୍ତା କରିବେ, ବୈଷ୍ଣବ ଆସିଲେ ପ୍ରଭୁଙ୍କୁ ଚିନ୍ତା କରିବେ, ଶାକ୍ତ ଆସିଲେ ପ୍ରଭୁଙ୍କୁ ଚିନ୍ତା କରିବେ, ଗଣପତି ଆସିଲେ ପ୍ରଭୁଙ୍କୁ ଚିନ୍ତା କରିବେ, ସମସ୍ତେ ପ୍ରଭୁଙ୍କୁ ହିଁ ଚିନ୍ତା କରିବେ। କାରଣ ପ୍ରଭୁଙ୍କର ସର୍ବ ଉପାସନାର କ୍ଷେତ୍ରରେ ପ୍ରଭୁ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନର ଭାବ ଯେଉଁମାନେ ଯୋଡ଼ନ୍ତି, ସେମାନେ ଆଗ ସମ୍ପର୍କ ଯୋଡ଼ିଥାନ୍ତି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ପରେ 22 ପାବଛ। ଦୂର ଦୂରାନ୍ତରୁ ଯେତେବେଳେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ମନରେ ଆକର୍ଷଣ ଭାବ ରହିଥାଏ, ଉତ୍କଣ୍ଠା ରହିଥାଏ, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ନୀଳ ଚକ୍ରକୁ ଦର୍ଶନ କରି ପତିତ ପାବନ ବାନାକୁ ଦର୍ଶନ କରି ଦିବ୍ୟ ଚେତନାର ତା ମନ ଭିତରେ ହୃଦୟ ଭିତରେ ସ୍ଫୁରଣ କରିଥାଏ। ଠିକ୍ ସେହିପରି ବଡ଼ଦାଣ୍ଡର ପହଞ୍ଚିଗଲେ ବଡ଼ଦାଣ୍ଡର ଧୂଳି ଭକ୍ତଜନଙ୍କର କପାଳ ତିଳକ ହୋଇ ମହାପାତକ ନାଶ କରିଥାଏ। ପ୍ରତ୍ୟେକ ଭକ୍ତ ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ସେ ବଡ଼ଦାଣ୍ଡ ଧୂଳିକି ନିଜର ମଥାରେ ବୋଳି ପକେଇଥାନ୍ତି। ସିଂହଦ୍ୱାର ଯେତେବେଳେ ଆସିଯାଇଥାଏ, ସିଂହଦ୍ୱାର ସ୍ପର୍ଶରେ ଭକ୍ତ ଭକ୍ତିରେ ଗଦଗଦ ହେଇଯାଏ, ଯାହା ଆମେ ଦେଖୁଛେ। ତାପରେ ଆସେ ମୁକ୍ତିର ପାବଚ, ଯାହାକୁ 22 ପାବଚ, ବହିରି ପାବଚ କହୁଛେ। ଯେଉଁ 22 ପାବଚ ବା ବହିସ୍ଥ ପାବଛ ଯୁଗ ଯୁଗ ପାପୀର ପାପ ନାଶ କରି ତାକୁ ଭକ୍ତି ମୁକ୍ତିର ଅତି ମାନବିକ ସ୍ତରକୁ ନେଇଯାଇଥାଏ। ଏ ସାଧାରଣ ପାହାଚ ନୁହେଁ। ତେଣୁ ଭକ୍ତ କହେ, ପ୍ରଭୁ କେବେ ଠିଆ ହେବି ତମର 22 ପାବଛରେ? ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ପୂର୍ବରୁ ଏଇ ପାହାଚ ଉପରେ ପାଦ ଦେଇ ମନ ଆନନ୍ଦରେ ନାଚିଯାଏ। ଏ ପାହାଚ ଖାଲି ଭକ୍ତର ନୁହଁ, ଏ ପାହାଚ ଖାଲି ଭକ୍ତର ନୁହଁ, ଏହା ଭଗବାନଙ୍କର ବି। କାରଣ ନିଜେ ପ୍ରଭୁ ଆସନ୍ତି, ନିଜେ ପ୍ରଭୁ ଆଗମନ କରନ୍ତି ରଥାରୂଢ଼ ହେବା ପାଇଁ, ଭକ୍ତଙ୍କ ସହିତ ମହାମିଳନ ପର୍ବକୁ ପାଳନ କରିବା ପାଇଁ। ସମସ୍ତ ମିଳନ ପ୍ରଭୁଙ୍କର ମହାମିଳନ। ସେଇ ଆଷାଢ଼ ମାସରେ ମହାମିଳନ ହୁଏ। ଲକ୍ଷାଧିକ ଭକ୍ତ ପ୍ରଭୁଙ୍କୁ ଆତୁର କାତୁର ହେଇ ସିଂହଦ୍ୱାରରେ ସେ ତାଙ୍କର ଚାହିଁ ରହିଥିବେ, ପ୍ରଭୁ କେତେବେଳେ ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଦେଖୁଛେ ସେଇ ସିଂହଦ୍ୱାରରେ ପ୍ରଭୁ ବାହାରିବେ। ସମସ୍ତଙ୍କର ଉତ୍କଣ୍ଠା ଆଗ୍ରହ ରହି ଚାହିଁ ରହିଥାନ୍ତି ସେ ସିଂହଦ୍ୱାରକୁ। ପ୍ରଭୁ ଆସନ୍ତି ଟାଇଆ ଧାରଣ କରି, ନାଚି ନାଚି ହଲି ହଲି ଝୁଲି ଝୁଲି ପ୍ରଭୁ ଆସିଯାଆନ୍ତି। ଭକ୍ତ ଦେଖେ, ସମସ୍ତଙ୍କର ଆଖି ସେ ମହାପ୍ରଭୁଙ୍କ ଆଖିରେ ଚର୍ମନେତ୍ର ବ୍ରହ୍ମନେତ୍ର ସହିତ ମିଳନ ହେଇଯାଏ। ମହାମିଳନ ବୋଲି କୁହାଯାଏ। ମହା ଆନନ୍ଦ ଅନୁଭୂତ ହେଇଥାଏ, ମହା ଆନନ୍ଦ ପ୍ରାପ୍ତି ହେଇଥାଏ। ତେଣୁ ମହାପ୍ରଭୁ ଆସନ୍ତି ରଥାରୂଢ଼ ହେବା ପାଇଁ ସେଇ 22 ପାବଛ ଦେଇ। 22 ପାବଛ ଦେଇ ଆସିବେ, 22 ପାବଛ ଦେଇ ମଧ୍ୟ ଯାଇଥାନ୍ତି। ସେ ପାହାଚ ଉପରେ ଗୋଟିଏ ଗୋଟିଏ ପାହାଚକୁ ସେ ଅତିକ୍ରମ କରିକି ଆସିଥାନ୍ତି ଆନନ୍ଦରେ। ସେ ପ୍ରଭୁ ଆସନ୍ତି 22 ପାବଛରେ। କୁହାଯାଏ 22 ପାବଛରେ ପ୍ରଭୁ ଆସିଲେ ନାଚି ନାଚି ଆସନ୍ତି। ତେଣୁ କୁହାଯାଏ ଏ ପାହାଚ ଖାଲି ଭକ୍ତର ନୁହଁ, ଏ 22 ପାବଚ ଭଗବାନଙ୍କର ବି। ଚତୁର୍ଦ୍ଧା ମୂର୍ତ୍ତି ଏଇ ପାହାଚ ଦେଇକି ଯେତେବେଳେ ଓହ୍ଲେଇ ଯାଆନ୍ତି ଘୋଷଯାତ୍ରା, ଆଉ ଯାତ୍ରା ସାରି ପୁଣି ଏଇ ପାହାଚ ଚଢ଼ି ରତ୍ନ ବେଦୀକୁ ତାଙ୍କର ଯାତ୍ରା। ତେଣୁ ଭକ୍ତ ଭଗବାନଙ୍କର ପଦରେଣୁ ନେଇ ଏଇ 22 ପାବଚ ହେଇଛି ପବିତ୍ର ପ୍ରାଣବନ୍ଧ। ଏ ପାହାଚ ପତିତ ଜନଙ୍କୁ ବଡ଼ଦାଣ୍ଡରୁ ରତ୍ନ ସିଂହାସନ ପାଖକୁ ନେଇଯିବାର ମୁକ୍ତି ପଥ, ସ୍ୱର୍ଗପଥ। ଏ ସ୍ୱତନ୍ତ୍ର ଏଇ ଗଠନ ଶୈଳୀ 22 ପାବଚ। ଏ ବିଶାଳ ବିଶାଳ ବଉଳମାଳା ପଥରରେ ଆମେ କହୁଛେ ତିଆରି ହେଇଛନ୍ତି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ପଞ୍ଚତତ୍ତ୍ୱରୁ, ପଞ୍ଚଭୂତରୁ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶରୁ ହିଁ ସଂଗଠିତ। ମଣିଷ ଏଇ ପଞ୍ଚତତ୍ତ୍ୱରେ ହିଁ ସୃଷ୍ଟି। ଆମ ଶରୀର ମଧ୍ୟ ପଞ୍ଚମହାଭୂତରେ ମିଶିଯାଏ ମାଟିରେ। ମଣିଷ ପରମ ବ୍ରହ୍ମଙ୍କର ଦର୍ଶନ କରିବାକୁ ସଂକଳ୍ପବଦ୍ଧ ହେଲେ ଏଇ ପ୍ରଭୁଙ୍କର ଶ୍ରୀମନ୍ଦିରର 22 ପାବଛ, 22 ଅପରା ପ୍ରକୃତିର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିଥାଏ। ଅପରା ପ୍ରକୃତି ଠାରୁ ମୁକ୍ତି ପାଇବାକୁ ଗୁମୁଟରେ ଦେଖୁଛେ ପତିତ ପାବନ ଦେବ। ଟିକିଏ ଆଗକୁ ବାମ କଡ଼କୁ ଥିବା ଯୋଗାରୂଢ଼ କିଏ? ଶଙ୍କର ଭଗବାନ କାଶୀ ବିଶ୍ୱନାଥ ଭାବରେ ରହିଛନ୍ତି। ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସେଇ କାଶୀ ବିଶ୍ୱନାଥରୁ ନୀଳଚକ୍ରକୁ ପତିତ ପାବନ ବାନାକୁ ସେ ଚାହିଁ ପ୍ରଣାମ କରି ତାପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାକୁ ଯାଏ। ମନ ଭିତରେ ଭକ୍ତି ଆସିଥାଏ, ମନ ଭିତରେ ସାହସ ଆସିଥାଏ, ମନ ଭିତରେ ଶକ୍ତି ଆସିଥାଏ। କାରଣ ଶଙ୍କର ହିଁ ଭକ୍ତଙ୍କୁ ସାହସ ଶକ୍ତି ଦେଇଥାନ୍ତି। ସେ ଶଙ୍କର କିଏ ନା କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ ସିଏ ହିଁ 22 ପାବଛରେ ରହିଲେ। ସମସ୍ତ ଦେବତା ବେଢ଼ା ଭିତରେ ଅଛନ୍ତି, ଇଏ କହିଲେ ମୁଁ 22 ପାବଛରେ ରହିବି। ଶଙ୍କର ନିଜେ 22 ପାବଛରେ ଅଟକି ଗଲେ। ତେଣୁ କାହିଁକି ନା କୁହାଯାଏ ଭକ୍ତଙ୍କୁ ସାହସ ଶକ୍ତି ଦିଅନ୍ତି ସେଇ ଶଙ୍କର ଭଗବାନ କାଶୀ ବିଶ୍ୱନାଥ 22 ପାବଛରେ ରହିଛନ୍ତି। ତେଣୁ ବ୍ରହ୍ମ ପରମବ୍ରହ୍ମଙ୍କର ଭେଟ ପଥରେ ପ୍ରକୃତି ହିଁ ଅନ୍ତରାୟ। ଜଗନ୍ନାଥ ତତ୍ତ୍ୱଦର୍ଶୀମାନେ ଅନ୍ୟ ଏକ ମତବାଦରେ କୁହନ୍ତି ସପ୍ତ ପିତୃପୁରୁଷ, ସପ୍ତ ପିତୃପୁରୁଷ ଏବଂ 10 ବିଶ୍ୱ ଦେବତା, ପଞ୍ଚ ଋଷି, ସନକ, ସନଦ, ସନାତନ, ସନ୍ତ କୁମାର, ଭୃଗୁକୁ ନେଇ 22 ପାବଚ। ଏଇ 22 ପାବଚ ଶକ୍ତି ଆରାଧନା ହିଁ 22 ପାହାଚରେ ଆରୋହଣ ଅର୍ଥ। ଏପରି ଅନେକ ତତ୍ତ୍ୱ 22 ପାବଚକୁ ନେଇ, ଅନେକ ତତ୍ତ୍ୱ 22 ପାବଚକୁ ନେଇ। କାରଣ ଅନେକ ଜନଶ୍ରୁତି ମଧ୍ୟ ରହିଥାଏ 22 ପାବଚକୁ ନେଇ।
22 ପାବଚ ପ୍ରଭୁଙ୍କୁ ସ୍ମରଣ କରାଯାଏ। 22 ପାବଛରେ ପ୍ରଭୁଙ୍କୁ ସ୍ମରଣ କରାଯାଏ। 22 ପାବଛରେ ପିଲାମାନଙ୍କୁ ଗଡ଼େଇ ଦିଆଯାଏ। ତେଣୁ ଏ ଯେଉଁ ସାଧନାର ମାର୍ଗ 22 ପାବଛ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ 22 ପାବଛ ଶେଷରେ ଉତ୍ତର ପଟକୁ ଟିକେ ଗଲେ ଆନନ୍ଦ ବଜାରକୁ ପଥକୁ ଯିବେ। କେତେବେଳୁ ମା ବାଟମଙ୍ଗଳା ଦେଖାଦେଲେଣି, ଆମେ ତ ଅଦୃଶ୍ୟ ହେଇଯାଇଥିଲେ, ମା ବାଟମଙ୍ଗଳାଙ୍କର ଦର୍ଶନ ପାଉନଥିଲେ। ତେଣୁ ମା କେବେଠୁ ଆସି, କେତେ ସମୟରୁ ଆସି ବିରାଜମାନ କଲେଣି, ମାଙ୍କୁ ଦେଖିଲେ ଆମେ ଏଇଲେ, କାରଣ ପ୍ରତ୍ୟକ୍ଷଦର୍ଶୀ ହିଁ ଅନୁଭବ କରିବ। ଯେତେବେଳେ ଦୃଶ୍ୟମାନ ନ ହେବ ଆପଣ କ'ଣ କହିବେ? କିଛି ବର୍ଣ୍ଣନା କରିପାରିବେନି, ଅବର୍ଣ୍ଣନୀୟ ହେଇଯିବେ। ତେଣୁ ଏପଟେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଜଗନ୍ନାଥଙ୍କର ଆମେ ପ୍ରତୀକାତ୍ମକ ବିଗ୍ରହ କହୁଛେ ପତିତ ପାବନ ଦେବ, ଏପଟେ ଭଗବତୀ ଶକ୍ତି ମା ବାଟମଙ୍ଗଳାଙ୍କର ଦର୍ଶନ। ଆପଣମାନେ କେବେଠୁ ଦର୍ଶନ କରୁଛନ୍ତି? ବହୁ ସମୟରୁ ଆପଣ ଦର୍ଶନ କରୁଛନ୍ତି। ତେବେ ଦର୍ଶନର ଭାବ ନେଇ ଆମେ ବସିଛେ, ଦର୍ଶନ କରିବା। ତେଣୁ ପ୍ରଥମେ ଜାଣିଲେ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ସମ୍ପର୍କରେ ଆମେ ଜାଣୁଥିଲେ। ହନୁମାନ ମଧ୍ୟ କିଭଳି ଭାବରେ ଏଠି ଉପାସିତ ହେଉଛନ୍ତି ତାହା ମଧ୍ୟ ଆମେ ଜାଣୁଛେ ନାଇଁ। ତେଣୁ ବିଷୟବସ୍ତୁ ପରେ ଜାଣିବା କଥା। ଆମର ପ୍ରତିଦିନ ବିଷୟବସ୍ତୁ ପରେ ରହିଥାଏ ଜାଣିବା କଥା। ଆଜି ଜାଣିବା କଥାରେ ରହିଛି କ'ଣ? ଅଁଳା ବେଢ଼ା ତଳେ କାହିଁକି ଅଛନ୍ତି ହନୁମାନ? ପ୍ରଥମତଃ ଅଁଳା ବେଢ଼ା ତଳେ ହନୁମାନ ଅଛନ୍ତି, ତାଙ୍କ ନାଁ କ'ଣ? ନା ତାଙ୍କ ନାଁ ହେଉଛି କୁମୁଦ ହନୁମାନ। ଯେଉଁ ଯେଉଁ ସ୍ଥାନରେ ହନୁମାନ ଅଛନ୍ତି ସେ ସେ ସ୍ଥାନରେ ତାଙ୍କର ନାମ ମଧ୍ୟ ରହିଛି ଏବଂ ଯେଉଁ ସ୍ଥାନରେ ହନୁମାନ ଅଛନ୍ତି ସେ ସ୍ଥାନରେ ରହିବାର କାରଣ ମଧ୍ୟ ରହିଛି। ଆପଣ କହିଲେ ଅଁଳା ବେଢ଼ା ତଳେ ହନୁମାନ କାହିଁକି ଅଛନ୍ତି? କୁମୁଦ ହନୁମାନ, ତାଙ୍କ ନାଁ ଜାଣିଗଲେ, କୁମୁଦ ହନୁମାନ କାହିଁକି ଅଛନ୍ତି। ଏବଂ ଆମେ ଯେମିତି ଟିକିଏ ପୂର୍ବରୁ କହୁଥିଲେ